ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାରଣ ନା ବର୍ଷା ଗୋଟେ ନୂଆ ରେସିପି ଆରମ୍ଭ କରିବାର ଅଛି, ତ ସେଥିପାଇଁ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଯିବା, ବାବା ହେଉଛି ପ୍ରଥମେ କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ, ମା ପୁରା ଗେଜେ ଗେଜେ ହେଇକି ରାଗିକି ବାବାଙ୍କ ଉପରେ ଆସିକି ମା କ'ଣ କରୁଛନ୍ତି ଆଉ ବାବା କ'ଣ କରୁଛନ୍ତି, ଚାଲନ୍ତୁ ଆଗେ ଦେଖିବା, ତାପରେ ରେସିପିଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମା ପୁରା ବାବାଙ୍କ ଉପରେ ବିରକ୍ତ ହେଇ ଲାଷ୍ଟ ବେଳକୁ ତାଙ୍କ ପାରିଲେନି। ତ ମା ଆସିକି ବସିକି ତାଙ୍କର କ'ଣ ଚାଲିଛି ୟୁଟ୍ୟୁବରେ ଦେଖା ଦେଖି, ତାଙ୍କୁ ଶୁଭୁନାହିଁ ବୋଲି ସେ ତାଙ୍କର କ'ଣ ଚଲେଇଛନ୍ତି, କାନ କତିରେ ଗେଞ୍ଜିକି ଶୁଣୁଛନ୍ତି। ତ ଆମର ନାଣ୍ଡି ସିଆବା ଏଠି ଏବେ ଆମର ଶୋଇଛନ୍ତି। କୋଉଠି ହାଇ ଫାଇ କର। ତ ପୁଅଙ୍କ ଦେହ ପୁରା ଖରାପ ହେଇଯାଇଛି, ତ ପୁଅ ଆଉ ବେଶୀ କିଛି କଥାବାର୍ତ୍ତା କରୁନାହାନ୍ତି। ତ ପୁଅ ଏଠି ଶୋଇଲେ, ମା ତାଙ୍କ ଟିଭି ଦେଖିଲେ। ତ ଚାଲନ୍ତୁ, ମା କେଉଁଠି ବାବାଙ୍କୁ ମାନେ ବିରକ୍ତ ହେଇ ପଳେଇ ଆସିଲେ ଚିଡ଼ିକି, ଆଉ ପାରିଲେନି। ତ ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମ କୁକୁଡ଼ା ଚିଆଁ ଆସିକି। ଆରେ ଆରେ, ମୋ ଫୋନ୍ରେ ପଡ଼ିଗଲା ରେ ପାଣି। ତ ଦେଖନ୍ତୁ କେତେ ଜୋରରେ ଦାରୁ ଦାରୁ ହେଇକି ବର୍ଷା କରୁଛି। ଆଉ ବାବା ଦେଖନ୍ତୁ, ତାଙ୍କୁ ଜ୍ୱର, କାଲିଠୁ ଶୋଇଥିଲେ ବାବା। ଦେଖନ୍ତୁ କେମିତି ବର୍ଷାରେ ଓଦା ହେଇକି ଖରୁଛନ୍ତି, ପୁରା ଘର ଚାରିପଟ ଖରିକିକି ଆସିଲେଣି, ଏବେ ଆହୁରି ଖରୁଛନ୍ତି। ମାନେ ବାବାଙ୍କର ସକାଳୁ ପହରୁ ଖରକା ଏପର୍ଯ୍ୟନ୍ତ ଚାଲିଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି 5ଟା। ତ ଆଗେ ଯିବା ଟିକେ ବାବା ଆଉ ମାଆଙ୍କ ପାଇଁ ଟିକେ ଚା ବସେଇଦେବା। ଚା ବସେଇ ଦେଇକି ଆମ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ମୁଁ ଏବେ ଚିନି ଚାପତି ଏକାଥରେ ମିଶେଇକି ପକାଇଦେଲି ମେଜରମେଣ୍ଟ କରିକି ହେଉଛି କ୍ଷୀରରେ। ତ ସିଏ ଫୁଟିବା ଭିତରେ ଆମେ ହେଉଛି ରେଡ଼ି କରିଦେବା ଆମର ରେସିପି ପାଇଁ ଯାହା ଯାହା ଜିନିଷ ଦରକାର। ସେଥିରେ ମୁଁ ହେଉଛି ମୋର ପ୍ରସ୍ତୁତି ଯାହା ଯାହା ଜିନିଷ କ'ଣ, ଏଇଟା ଆମର ଅରୁଆ ଭାତ ଆଜି ବଳି ଯାଇଥିଲା। ଆଜି ତ ହେଉଛି ଆମର କ'ଣ ହେଉଛି ବିଶ୍ୱକର୍ମା ପୂଜା ନା, ତ ହେଉଛି ଆମର ହେବ ନାହିଁ ପିଆଜ ରସୁଣ, ବିନା ପିଆଜ ରସୁଣ ହେବ। ତ ସେଥିପାଇଁ ପକୁଡ଼ି ଆଉ ବିନା ପିଆଜ ରସୁଣ ଭଲ ଲାଗିବନି। କିନ୍ତୁ ଲୋ ଉତରିଗଲା ଲୋ, ଟିକେ ସିମ୍ କରିଦେବା ସେତିକି ସମୟ ପାଇଁ। ତ ଦେଖନ୍ତୁ, ତା ଭିତରେ ମୁଁ ଜିନିଷ ରେଡ଼ି କରିଦେଇଛି। ସେ ଭାତକୁ ନେଇ ଆସିଛି, ପଖାଳି ଦେଇଥିଲେ ମା। ତ ଆଉ ଲୁଣ ଆଉ ଯାହା ଗୁଣ୍ଡ ସବୁ ଦରକାର ସେଇ ସବୁ, ଆଉ ଅଦା, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ଭେରସୁଙ୍ଗା ପତ୍ର ତ ରେଡ଼ି କରିଦେଇଛି। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ଏଇସବୁ ଜିନିଷକୁ ତା ଭିତରେ ପକାଇକି କ'ଣ କରିବି ତାପରେ ଦେଖେଇବି। ଆଗେ ପ୍ରଥମେ ମୋ ଚା ଯେହେତୁ ହେଇଗଲାଣି, ପ୍ରଥମେ ଛାଣିକି ଯାଉଛି ମାଆକୁ ବାବାଙ୍କୁ ଦେଇଦେବି। ବାବା ତାଙ୍କର ସେମିତି ଖରୁଛନ୍ତି, ଦେଖନ୍ତୁ ଖରି ଖରି ଏପର୍ଯ୍ୟନ୍ତ ପଳେଇ ଆସିଲେଣି। କ୍ୟାମେରାଟା ବୁଲେଇ ହେଉନି ପଡ଼ୁଛି। ତ ଚାଲନ୍ତୁ ପ୍ରଥମେ ଭାତକୁ ଭଲ ଭାବରେ ଚିପୁଡ଼ି ନେବା। ଲାଇନ୍ ଯେହେତୁ ପଳେଇଛି, ମୁଁ ଟିକେ ମୋଟା ବୁଦ୍ଧିଆ, ତ ଲାଇନ୍ ପଳେଇଲା ପରେ ଏସବୁ ଜିନିଷ ଷ୍ଟାର୍ଟ କରୁଛି। ତ ସବୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମୁଁ ଅଦାକୁ ଚୋପା ଛଡ଼େଇକି ଆଉ ଲଙ୍କାକୁ ସବୁ ପକାଇ ଦେଇକି ଏଥର ଗ୍ରାଇଣ୍ଡିଙ୍ଗ କରିକି ଆସିସାରିଲା ପରେ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବି। ଏବେ ଆଗେ ଚିପୁଡ଼ି ନେଇଯାଉଛି। ଯେହେତୁ ଏଠି ନାହିଁ ଆମର ଇନଭର୍ଟର କନେକ୍ସନ୍, ତ ଯେଉଁଠି ଇନଭର୍ଟର କନେକ୍ସନ୍ ଅଛି ସେଇଠି ଯାଇ ଗ୍ରାଇଣ୍ଡିଙ୍ଗ କରିକି ଆଣିବାକୁ ପଡ଼ିବ। ଏଠି ମୁଁ ଚିପୁଡ଼ି ଦେଇଛି, ସେଥିରେ ଅଦା ବି କିଛି ମିଶାଇ ଦେଲି, ସ୍ମେଲଟା ଭଲ ଆସିବ ନା। ତ ଦୁଇଟା କଞ୍ଚା ଲଙ୍କା ଯାଉଛି ଏବେ ଆକୁ ବାଟି ଆଣିବି ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଗ୍ରାଇଣ୍ଡିଙ୍ଗ କରିକି ବୀର ଦର୍ପରେ ସଂଘର୍ଷ, ବହୁତ ସଂଘର୍ଷ କରିକି ଏସବୁ ଗ୍ରାଇଣ୍ଡିଙ୍ଗ କରିକି ଧରିକି ପଳେଇ ଆସିଲି। ତ ମୋର ଏଇ ନ୍ୟୁ ରେସିପି କରିବାର ସଂଘର୍ଷକୁ ଦେଖିକି ମା ତାଙ୍କର ଆମର ବାହାରି ପଡ଼ିଲେଣି ସନ୍ଧ୍ୟା ଦେବା ପାଇଁ। ତ ଦେଖନ୍ତୁ ମା ଡୁଙ୍ଗୁଛନ୍ତି, ବର୍ଷା ଛାଡ଼ିଲା କି ନାହିଁ, ତାପରେ ଯିବେ ସନ୍ଧ୍ୟା ଦେବା ପାଇଁ। ତ ମା ବାହାରିଲେ ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ ଏଇଥିରେ ଆଉ ଯାହା ଯାହା ସବୁ ଜିନିଷ ସାମଗ୍ରୀ ଦରକାର ପକାଇବାକୁ ତ ମୁଁ ପକାଇ ଦେଉଛି। ଦେଖନ୍ତୁ, ଯାହା ଯାହା ଦରକାର ମୁଁ ସବୁ ପକାଇ ଦେଇଛି। ତ ଭେରସୁଙ୍ଗା ପତ୍ର ଆଉ ଆମର ଲୁଣ, ଲଙ୍କାଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଯାହା ଯାହା ବି ମସଲା ଥିଲା ସବୁ ପକାଇ ଦେଇଛି। ଆପଣମାନେ ଏସବୁ ଚାହିଁଲେ ପକାଇବେ, ନହେଲେ ଖାଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା, ଭେରସୁଙ୍ଗା ପତ୍ର ପକାଇଦେଲେ ହିଁ ଚଳିବ। ତ ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିକି ତେଲ ବସେଇକି ଆଗେ ଗରମ କରିଦିଏ, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ ମାନେ, ତ ଏଠି ମୁଁ ତେଲ ବସାଇ ଦେଇଛି ଆଉ ଏଠି ହେଉଛି ସବୁ ଗ୍ରାଇଣ୍ଡିଙ୍ଗ ମାନେ ବ୍ୟାଟର ଗୁଡ଼ା ସବୁ ଗୋଳେଇ ଦେଇଛି ଯାହା ଯାହା ଦରକାର ଏଥିରେ। ଆପଣ ଚାହିଁଲେ ବେସନ ବି କିଛି ଅଳ୍ପ କିଛି ଆଡ଼୍ କରିଦେବେ, ବେଶୀ ଆଡ଼୍ କରି ନ କରିଲେ ବି ଚଳିବ। ତ ଏସବୁରେ ଆପଣ ସେଉ ଯେଉଁ ଛାଙ୍କରେ ତିଆରି କରିପାରିବେ। ତ ଆପଣ ସେ ଯେଉଁ କହିଲି ଯେମିତିକି ଆପଣ ସେଉ ଛଙ୍କା ଯେଉଁ ଛାଣନ୍ତି, ସେଉ ରେଡ଼ି ଷ୍ଟାଇଲ୍ର ସେଉ କାଠିଆ ଯାହା ବି ଛାଣନ୍ତି, ସବୁ ଯେଉଁ ଛଙ୍କା ଯେଉଁ ଛାଞ୍ଚ ଥାଏ ସେଇ ଛାଞ୍ଚ ମାଧ୍ୟମରେ କରିପାରିବେ। ନହେଲେ ମୋ ଭଳିଆ ଏମିତି କ'ଣ କରିବେ ନା ପଲିଥିନ୍ ଭିତରେ ପୁରେଇ ଦେଇକି ତାପରେ ଛାଣିବେ। ତ ଚାଲନ୍ତୁ ପ୍ରଥମେ ସବୁ କିଛି ପୁରେଇଦେବା ପଲିଥିନ୍ ଭିତରେ, ତାପରେ ଛାଣିବା ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପଲିଥିନ୍ ପୁରେଇ ଦେଇଛି ଆଉ ଏବେ ଗୋଟେ କଣା କରିବି, କଣା କରିନି କିନ୍ତୁ। ପ୍ରଥମେ ହେଉଛି ଦେଖନ୍ତୁ ତେଲ କେତେ ଜୋରେ ଗରମ ହେଇଗଲାଣି। ତ ଏବେ କଣା କରିକି ମୁଁ ପକାଇବା ଆରମ୍ଭ କରିବି। ପକାଇ ଗରମ ଅଛି ଦେଖନ୍ତୁ, ମୁଁ ବେଶୀ ମୋଟା ମୋଟା କରୁନି, ପତଳା ପତଳା ହିଁ କରୁଛି। ଆପଣ ଚାହିଁଲେ ମୋଟା ବି କରିପାରିବେ ଟିକେ।
ପକେଇବି। ଟିକେ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ବଢ଼େଇ ଦେବି, କାରଣ ସିମ୍ କରିଦେଇଥିଲି। ଆରେ ଆରେ, ହେଇନି, ଅଧିକ ହେବ। ସାଙ୍ଗମାନେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଦେଖନ୍ତୁ କ'ଣରୁ ହେଇଗଲା କ'ଣ। ମୁଁ ଭାବିପାରୁନି କ'ଣ କରିବି, ଡର ବି ଲାଗିଲାଣି। କ'ଣ ଆଉ କରିବି? ମୁଁ ଯେତିକି ତେଲ ବି ୱେଷ୍ଟ, ଏତେ ପରିଶ୍ରମ କରିଥାଏ ବି ୱେଷ୍ଟ ମୋତେ ଲାଗିଲାଣି। ତ ଦେଖାଯାଉ, ପକେଇଛି, ଏସବୁ ହେଇଯିବା ପର୍ଯ୍ୟନ୍ତ। ଏତେ ଯେଉଁ ସେପ୍ରେ ପକେଇଥିଲି, ମାନେ ଯେଉଁ ଆକୃତିରେ, ସେ ଆକୃତିରେ ଆଉ କିଛି ନାହିଁ। ଆକୃତିରେ ଧଜିଆ ଉଡ଼ିଯାଇଛି, ଯେ ପୁରା ବୁନ୍ଦି ଆକୃତି ବି ହେଇଯାଇଛି। ତ ଦେଖାଯାଉ କ'ଣ ହେଉଛି ଲାଷ୍ଟରେ। I think ସେଇଟା ବେସନ ପଡ଼ିନି ବୋଲି ଏମିତି ହେଇଛି କି କ'ଣ। ତ ତାପରେ ସେଥିପାଇଁ ଆଉ ଥରେ ମୋତେ ପଲିଥିନ୍ ଫିଟାଇକି ବେସନ ଗୋଳେଇକି ପକାଇବାକୁ ପଡ଼ିବ। ଏଇଟା ନ୍ୟୁ ରେସିପି ନା, ଫାଷ୍ଟ ମାନେ କେବେ ଟ୍ରାଏ କରିନି, ଡାଇରେକ୍ଟ ଏଇଟା ହେଇଯିବି। ଆଉ ବ୍ଲଗ୍ ବି ଆପଣ ଭାବିପାରିବେ, ମିନି ବ୍ଲଗ୍। ତ ଦେଖନ୍ତୁ, ମୋ ଚାଉଳ ଯେଉଁ ଭାତ ଥିଲା ତାର କରୁଥିଲି ଯାହା, ସେ ଏମିତି ଧଜିଆ ଉଡ଼ିଗଲା। ତ ସବୁ ଭଲ ଭାବରେ ସିଝିଯାଉ। ଭାବିଥିଲି ଭାତରେ ପକୁଡ଼ି କରିବି, କିନ୍ତୁ ଏ ଭାତରେ ବୁନ୍ଦି ହେଇଗଲା। ଦେଖନ୍ତୁ, ପ୍ରଥମେ ଟିକେ ହେଇଗଲା ପରେ ଭଲ ଭାବରେ ତାପରେ ହିଁ ଛାଣିବି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏତିକି ଏଇଭଳିଆ ହେଇଯାଇଛି। ତ ଇଏ ସିଝିଗଲାଣି ନା, ପାଣି ମରିଯାଇଛି। ତ ମୁଁ ୟାକୁ ଏବେ ଛାଣି ଦେଉଛି। ଏଥରକା ବୋଧେ ମୁଁ ଅଧିକ ପକାଇ ଦେଇଥିଲି କ୍ୱାଣ୍ଟିଟିର, ତ ସେଥିପାଇଁ ଏମିତି ହେଇଗଲା। ତ ୟା ପରେ ଅଳ୍ପ କିଛି ପକାଇକି ଦେଖୁଛି, ଚେକ୍ କରୁଛି। ତ ଫାଇନାଲି ଲୁକ୍ଟା ଆପଣ ଲାଷ୍ଟରେ ହିଁ ଦେଖିପାରିବେ। ମୋ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେ ନାହିଁ। ତ ଦେଖି ଚାଲନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ପୁଣି ଥରେ ହେଇଗଲାଣି ତେଲ ଗରମ। ତ ଏଥରକା ଅଳ୍ପ ପକାଇବା। ୟାର ହାଲତ ଏମିତି ଅଛି, ଏଇଟା ଖାଇବା ଲାୟକ ଅଛି। ଆପଣ ଭାବନ୍ତୁନି କି ଖାଇବା ଲାୟକ ନାହିଁ। କେହି ବି ମୋ ଉପରେ କମେଣ୍ଟରେ ସୋଦନା ବର୍ଷା କରିବେ ନାହିଁ। ତ ଦେଖନ୍ତୁ, ଏଥରକା ବେଶୀ ବେଶୀ ନ ଛାଣିକି ମୁଁ ବାସ୍ ଅଳ୍ପ କିଛି ହିଁ ପକାଉଛି। ତ ଦେଖାଯାଉ କ'ଣ ହେଉଛି। ଏତିକି ହିଁ ପକାଇବି। ମେ ବି ଏଇଟା ଏଥରକ ମୁଁ ହେଉଛି ଅଧିକ ପକାଇ ଦେଇଥିଲି, ଯେଉଁଥିପାଇଁ କି ହେଇନଥିଲା, ଏମିତି ଘାଣ୍ଟି ହେଇଗଲା। କଞ୍ଚାରୁ ବି ମୁଁ ଓଲଟେଇ ଦେଇଥିଲି ନା, ତ କଞ୍ଚାରୁ ଓଲଟେଇବା କଥା ନୁହେଁ, ମୁଁ କଞ୍ଚାରୁ ଓଲଟେଇ ଦେଇଥିଲି, ସେଥିପାଇଁ ବୋଧେ ଏମିତି ଘାଣ୍ଟି ହେଇଗଲା। ତ ଏଥର ଦେଖାଯାଉ କ'ଣ ହେଉଛି। ଫାଇନାଲି ମୁଁ ଭାବୁଛି ଆଥରକା ମୁଁ ଅଧିକ ପକାଇ ଦେଇଥିଲି, ଏମିତି ହେଇଥିଲା। ଏଥରକା ଦେଖନ୍ତୁ, ଠିକ୍ ପକୁଡ଼ି ନା ହେଇଛି, ଦେଖୁନାହାନ୍ତି। ଏଥର ଆଥରକା ଫାଷ୍ଟ ଅଧିକ ପକାଇ ଦେଇଥିଲି ଆଉ କଞ୍ଚାରୁ ନୋଡ଼ି ଦେଇଥିଲି ବୋଲି ଏମିତି ହେଇଗଲା। ଏଥରକ ହେଇଛି। ତ ଦେଖନ୍ତୁ, ଫାଇନାଲି ହେଇଗଲା ପକୁଡ଼ି। ଭିତରେ ମାମୁନ ମା ଆସିକି ଆମର ପହଞ୍ଚି ଯାଇଛି। ମାମୁନ ମା ଆଣିଛି ଏଇଟା କ'ଣ ଦେଖିବା ପଲିଥିନ୍। ମାମୁନା, ତମ ମୁହଁଟା ଟିକେ ହାଇ ଫାଇ କର। ତ ମାମୁନା ଶର୍ମେଇ ଯାଉଛନ୍ତି। ତ ଦେଖନ୍ତୁ, ହାଇ ଫାଇ ଏତେବେଳେ ଥରେ କଲେ ଲାଇଟ୍। ତ ମାମୁନ ମା ଆଣିଛନ୍ତି ସୁନପାମ୍ପୁଡ଼ି ଆଉ ତାଙ୍କର କ'ଣ ଚକୋଲେଟ୍। ତ ବେସନ ଗୋଳେଇକି ଆପଣମାନେ ଛାଣିବେ। ଫାଷ୍ଟରୁ କହିଦେଉଛି, ମୁଁ ଯେଉଁ ଆପଣଙ୍କୁ କହିଥିଲି କି ଭିଡ଼ିଓରେ ଫାଷ୍ଟ ଆରମ୍ଭରେ କି ବେସନ ହେଉଛି ନ ମିଶିଲେ ବି ଚଳିବ, କିନ୍ତୁ ଆପଣ ବେସନ ମିଶିବେ ଟିକେ ଭଲ ହିଁ ହେବ। ଯଦି ବେସନ ନ ମିଶୁଛନ୍ତି, ତାହେଲେ ଏମିତି ଗୋଲ ଗୋଲ ହିଁ କରିବେ। ପଲିଥିନରେ କଲେ ମୁଁ ଦେଖିଲି ଯାହା, ଆଜି ଫାଷ୍ଟ ଟ୍ରାଏ କଲି ନା ରେସିପିଟା, ତ ହେଉଛି ବାଗ ଲାଗିଲାନି ଏତେ। ତ ଏମିତି ଆପଣ ଗୋଲ ଗୋଲ କରିକି ଛାଣିବେ। ବେସନ ଗୋଳେଇଲେ ବି ଏମିତି ଗୋଲ ଗୋଲ କରିବେ, ନଚେତ ବେସନ ନ ଗୋଳେଇଲେ ବି ଏମିତି ଗୋଲ ଗୋଲ କରିକି ହିଁ ଛାଣିବେ, ତ ଭଲ ଟେଷ୍ଟି ହେବ। ତ ମୁଁ ଯେତେବେଳେ ଗୋଳେଇଲି, ଆପଣଙ୍କୁ ଭିଡ଼ିଓ କରି ଦେଖେଇ ପାରିଲିନି, କାରଣ ମାମୁନ ମା ଦେଖନ୍ତୁ ଆସି କାଖରେ ଓହଳି ପଡ଼ିଲାଣି, ତ ସେଥିପାଇଁ ଦେଖେଇ ପାରିଲି। ମାମୁନ ମା ଦେଖନ୍ତୁ କେତେ ଖୁସି। ମାମା, କ'ଣ ଲାଗୁଛି ଏଇଟା? ଭଲ କ'ଣ ଲାଗୁଛି? କ'ଣ ଲାଗୁଛି ଟିକେ କହୁନ। ଟେଷ୍ଟି ନା ଟେଷ୍ଟି ନୁହେଁ? ଲାଗିଲା ଟେଷ୍ଟି? କେମିତି କେମିତି ଟେଷ୍ଟି? Wow tasty. ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ବି ଟେଷ୍ଟି ଲାଗିଲା। ତ ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲଟିରେ ମୁଁ ଯେଉଁ ପୋଷ୍ଟ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ବି ଚାହୁଁଥିଲେ, ତାହେଲେ ବି ସବସ୍କ୍ରାଇବ୍ କରିବେ। ଏମିତି ଯେଉଁ କରିଥିଲି ସେମିତି ବାଗ ହେଲା ନାହିଁ, ତ ସେଥିପାଇଁ ମୁଁ ହେଉଛି କ'ଣ କଲି ନା, ସେଥିରେ କିଛି ବେସନ ହେଉଛି ଆଡ଼୍ କରିଦେଲି। ତ ସେମିତି ହେଲାନି ନା ବାଗ, ତ ସେଥିପାଇଁ ମୁଁ ହେଉଛି ବେସନ କିଛି ଆଡ଼୍ କରିଦେଇକି ତାପରେ ତାକୁ ଛାଣିଲି। ତ ଦେଖନ୍ତୁ, ଛାଣିଲା ପରେ କେମିତି ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପକୁଡ଼ି। ତ ଫାଇନାଲି ଆମର ହେଇଗଲା ଚାଉଳର ପକୁଡ଼ି। ତ କିଛି ବେସନ ପକାଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏ ବହୁତ କ୍ରଞ୍ଚି ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟିଏ ନିଶ୍ଚୟ କରିବେ।